ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି, ଯାହାକୁ ନେଇ ଆଇଆଇସିଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠିଛି। କିଭଳି ସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହେଲା ବା ସେ ଶ୍ୱାସରୁଦ୍ଧ ହେଲେ, ଏହା ଆତ୍ମହତ୍ୟା ନା ହତ୍ୟା? ଥାନା ପରିସରରେ ଥିବା ରେଷ୍ଟ ରୁମ୍ରୁ ତାଙ୍କର ମୃତଦେହ ମିଳିଥିବା ବେଳେ କିଭଳି ସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହେଲା ସେ ନେଇ ପ୍ରଶ୍ନ ଉଠିଛି। ଚାଉଳିଆଗଞ୍ଜ ପୁଲିସ ମାମଲାର ତଦନ୍ତ ଚଳାଇଥିବା ବେଳେ ବିୟୁଟି ମହାନ୍ତି କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯାଉଛି। ପାହାଳ ଥାନାର ଜଣେ ପୁଲିସ କର୍ମଚାରୀଙ୍କୁ ପଚରାଉଚରା କରାଯିବା ସହ ତାଙ୍କ ଫୋନ୍ ମଧ୍ୟ ଜବତ କରି ପୁଲିସ ତନାଘନା ଚଳାଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯାହା ସୂଚନା ରହିଛି, ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଏଥିରେ ଉଲ୍ଲେଖ ରହିଛି, ଯାହାକୁ ନେଇ ଆଇଆଇସିଙ୍କ ମୃତ୍ୟୁକୁ ନେଇକି ଉଠିଛି ପ୍ରଶ୍ନ ଯେ କେମିତି ସେ ଶ୍ୱାସରୁଦ୍ଧ ହେଲେ। କାରଣ ତାଙ୍କର ମୃତଦେହ ଯଦି ଆମେ ଦେଖିବା ତାହେଲେ ଥାନା ପରିସରରେ ଥିବା ରେଷ୍ଟ ରୁମ୍ରୁ ମିଳିଥିଲା। ତ ବର୍ତ୍ତମାନ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଚାଞ୍ଚଲ୍ୟକର ତଥ୍ୟ ସେଥିରେ ସାମ୍ନାକୁ ଆସିଛି, ଶ୍ୱାସରୁଦ୍ଧ ଯୋଗୁଁ ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଛି। ତ ବର୍ତ୍ତମାନ ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ କେମିତି ତାଙ୍କର ସେ ଶ୍ୱାସରୁଦ୍ଧ କେଉଁଭଳି ସ୍ଥିତିରେ ହେଇଛନ୍ତି, ତାକୁ ନେଇ ପ୍ରଶ୍ନ ଆସୁଛି। ଆଉ ଗୋଟିଏ ପଟେ ବିୟୁଟି ମହାନ୍ତିଙ୍କର କଲ୍ ଡିଟେଲ୍ସକୁ ମଧ୍ୟ ଯାଞ୍ଚ ଚଳାଇଛି ପୁଲିସ। ପାହାଳ ଥାନାର ଜଣେ ପୁଲିସ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯିବା ସହ ଫୋନ୍କୁ ବି ଜବତ କରି ପୁଲିସ ତନାଘନା ଚଳାଇଥିବା ସୂଚନା ମିଳିଛି। ତ ବର୍ତ୍ତମାନ ଇଏ ଘଟଣା ଗୋଟିଏ ପ୍ରକାର ନୂଆ ମୋଡ଼ ନେଇଛି। ଚାଞ୍ଚଲ୍ୟକର ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି ତ ପ୍ରଶ୍ନ ଆସିଲା, ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଉଠିଛି ପ୍ରଶ୍ନ। କୋଉଭଳି ସ୍ଥିତିରେ ଶ୍ୱାସରୁଦ୍ଧ ହେଲେ ଆଇଆଇସି ବିୟୁଟି ମହାନ୍ତି? ଆଗକୁ ସବୁଠୁ ବଡ଼ କଥା ହେଲା ଯେ କୋଉ ଆଧାରରେ ପୁଲିସ ମାମଲା ରୁଜୁ କରିବ ଆଉ ହତ୍ୟା ମାମଲା ନେଇ ଖୋଳତାଡ଼ ଚାଲିବ କି? ଯେତେବେଳେ ଶ୍ୱାସରୁଦ୍ଧ ହୋଇକି ତାଙ୍କର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି, କୋଉ ପରିସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା? କାରଣ ଯଦି ସେଦିନର ଘଟଣା ଦେଖିବେ, ଯେଉଁଦିନ ବିୟୁଟି ମହାନ୍ତି ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିଥିଲା, ସେଦିନ ତାଙ୍କର ଭାଇ ଯିଏ ରହିଛନ୍ତି ସେ ବାରମ୍ବାର କହୁଥିଲେ ଯେ ମୋ ଭଉଣୀକୁ ହତ୍ୟା କରାଯାଇଛି, ମୋ ଭଉଣୀକୁ ହତ୍ୟା କରାଯାଇଛି। ତ ଏହାରି ଭିତରେ ବର୍ତ୍ତମାନ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଏହା ଏ ଘଟଣାରେ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଆସିଛି। ଏହା ହତ୍ୟା ନା ଆତ୍ମହତ୍ୟା, ପୁଲିସ ବର୍ତ୍ତମାନ କୋଉ ଆଧାରରେ ମାମଲା ରୁଜୁ କରି ତଦନ୍ତ କରିବ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଯଦିଓ ହତ୍ୟା ମାମଲା ନେଇ ପୁଲିସ ଖୋଳତାଡ଼ କରିବ କି, ଏ ପ୍ରଶ୍ନ ବି ଆସିଛି। ସେପଟେ ପୁଲିସ ମଧ୍ୟ ଏ ଘଟଣାରେ ତଦନ୍ତ ଚଳାଇଛି। ଯିଏ ରହିଛନ୍ତି ବିୟୁଟି ମହାନ୍ତିଙ୍କର ଯେଉଁ କଲ୍ ଡିଟେଲ୍ସ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଏ ଘଟଣା ନେଇକି ମଧ୍ୟ ପାହାଳ ଥାନାର ଜଣେ ପୁଲିସ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ତ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ମୃତ୍ୟୁ ମାମଲା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟକର ତଥ୍ୟ ପୋଷ୍ଟମର୍ଟମ ପରେ ସାମ୍ନାକୁ ଆସିଛି। ଏବେ ପୁଲିସ କୋଉ ଆଧାରରେ ମାମଲା ରୁଜୁ କରିବ ତା ଉପରେ ରହିଛି ନଜର। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ସମୟରେ ଆଲୋକ ମହାନ୍ତି ଆମ ପ୍ରତିନିଧି, ବର୍ତ୍ତମାନ ସମୟରେ ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୌମ୍ୟ, ଯଦି ଦେଖିବା ବିୟୁଟିଙ୍କ ମୃତ୍ୟୁକୁ ନେଇକି ସେଦିନ ତାଙ୍କ ଭାଇ ଯେଉଁଭଳି ଭାବରେ କହୁଥିଲେ ଯେ ମୋ ଭଉଣୀକୁ ହତ୍ୟା କରାଯାଇଛି, ଆଉ ଆଜି ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ସବୁଠୁ ବଡ଼ ପ୍ରଶ୍ନ, କୋଉ ପରିସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହେଲା ଆଉ ବର୍ତ୍ତମାନ ଆଗକୁ କୋଉ ଆଧାରରେ ମାମଲା ରୁଜୁ କରିବ ପୁଲିସ, ଏ ଦୁଇଟି ପ୍ରଶ୍ନ ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆପଣ ଯେଉଁ କଥା କହିଲେ ସମ୍ପୂର୍ଣ୍ଣ ଠିକ। ଯେହେତୁ ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ସବୁଠାରୁ ଚର୍ଚ୍ଚାର ବିଷୟ ଥିଲା, ତେଣୁ ବର୍ତ୍ତମାନ ସମୟରେ ଏଇ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଏ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଲେଖାଯାଇଛି କି ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଯେହେତୁ ସରକାରୀ କ୍ୱାର୍ଟରରେ ତାଙ୍କର ଆତ୍ମହତ୍ୟା ଘଟିଥିଲା, ତେଣୁ ବର୍ତ୍ତମାନ ସମୟରେ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ନେଇ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହଉଛି, ତେଣୁ ବର୍ତ୍ତମାନ ସମୟରେ ପୋଲିସ କେଉଁ ଦିଗକୁ ନେଇ ତଦନ୍ତ କରିବ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ପରିବାର ଲୋକ ଯଦିଓ ସେଦିନ ଅଭିଯୋଗ ଆଣୁଥିଲେ କି ତାଙ୍କୁ ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି, ତେଣୁ ବର୍ତ୍ତମାନ ସମୟରେ ଏ ରିପୋର୍ଟ ଆସିବା ପରେ ପରିବାର ଲୋକ ମଧ୍ୟ ପୋଲିସ ଉପରେ ନିହାତି ରୂପେ ତଦନ୍ତକୁ ଠିକ ଢଙ୍ଗରେ କରିବା ପାଇଁ ଚାପ ପକାଇବେ। ଅନ୍ୟପଟେ ପୋଲିସର ଏ ପର୍ଯ୍ୟନ୍ତ ତଦନ୍ତ ଯାହା ଆଗକୁ ବଢିଛି, ଏଥିରୁ ଗୋଟେ କଥା ସ୍ପଷ୍ଟ କି ପୋଲିସ ମଧ୍ୟ ଆତ୍ମହତ୍ୟା ବୋଲି ସିଧାସଳଖ ସନ୍ଦେହ କରୁନାହିଁ। ପୋଲିସ ମଧ୍ୟ କୋଉଠି ନା କୋଉଠି ଆଭାସ ପାଉଛି ବୋଧହୁଏ ଏହା ପଛରେ କିଛି ଷଡଯନ୍ତ୍ର ଅଛି। ସେଥିପାଇଁ ପୋଲିସ ଜଣକୁ ଅଟକ ରଖି, ଜଣେ ପୋଲିସ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି, ମୋବାଇଲ ଫୋନ ତାଙ୍କର ଜବତ କରିଛି, ତାକୁ ଯାଞ୍ଚ କରୁଛି। ବିୟୁଟି ମହାନ୍ତିଙ୍କର ମଧ୍ୟ ମୋବାଇଲ ଫୋନର ମଧ୍ୟ ଫରେନ୍ସିକ ଟେଷ୍ଟ କରାଯିବ ଏବଂ ସିଏ କାହାକୁ କଲ୍ କରିଛନ୍ତି, କଣ ଚାଟିଂ କରିଛନ୍ତି, ଏଥିସହିତ ତାଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟରେ କାହା ସହିତ ଦେଣନେଣ ହେଇଛି। ବିଜୟଲକ୍ଷ୍ମୀ, ମୁଁ ଏଠି ଆଉ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି, ଯଦିଓ ପୋଲିସ କଥା ସ୍ପଷ୍ଟ କରିନି, ବିୟୁଟି ମହାନ୍ତି ଏବଂ ଯୋଉ ଅଜଣା ଯୁବକଙ୍କ ସହିତ, ଅଜଣା ଯୁବକ ମାନେ ଯୋଉ ଜଣେ ଆଉ ଜଣେ ପୋଲିସ କର୍ମଚାରୀ, ତାଙ୍କ ଭିତରେ ଗୋଟେ ଜମି ଡିଲ୍ ମଧ୍ୟ ହୋଇଥିଲା। ଏକଥା ମଧ୍ୟ ସାମ୍ନାକୁ ଆସୁଛି, ଯଦିଓ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି। ବିୟୁଟି ମହାନ୍ତି ତାଙ୍କ ନାଁରେ ଗୋଟେ ଜମି ମଧ୍ୟ କିଣିଥିଲେ ଏବଂ ଏ ଜମି ବିଷୟରେ ସେଇ ପୋଲିସ କର୍ମଚାରୀ ମଧ୍ୟ ଜାଣିଥିଲେ ଏବଂ ଏଇ ଜମିକୁ ନେଇ ଉଭୟଙ୍କ ଭିତରେ କିଛିଟା ବିବାଦ ହୋଇଛି ମଧ୍ୟ, କିଛିଟା ବିବାଦ ହୋଇଛି ବୋଲି ଚାଉଳିଆଗଞ୍ଜ ଥାନାର କିଛି ପୋଲିସ କର୍ମଚାରୀଙ୍କ ଠାରୁ ମଧ୍ୟ ଏ ସୂଚନା ମିଳିଛି।
ନିହାତି। କାରଣ ସୌମ୍ୟ, ଦେଖନ୍ତୁ, ଯଦି ଘର ଭିତରୁ ମୃତଦେହ ଉଦ୍ଧାର ହୋଇଥାନ୍ତା ତାହେଲେ ହୁଏତ ସମସ୍ତେ ଆତ୍ମହତ୍ୟା ସନ୍ଦେହ କରିଥାନ୍ତେ, କିନ୍ତୁ ଥାନା ପରିସରରେ ଥିବା ରେଷ୍ଟ ରୁମ୍ରୁ ତାଙ୍କର ମୃତଦେହ ଯେହେତୁ ମିଳିଥିଲା, ତ ବର୍ତ୍ତମାନ ତାକୁ ନେଇକି ହିଁ ପ୍ରଶ୍ନ ଆସିଥିଲା।
ଅର୍ଥାତ୍ କୋଉଠି ନା କୋଉଠି
ଆଉ ତାଙ୍କ ଭାଇ ଯିଏକି ସେଇ ଦିନଠାରୁ ବାରମ୍ବାର କହି ଆସୁଥିଲେ ଯେ ମୋ ଭଉଣୀକୁ ହତ୍ୟା କରାଯାଇଛି, ଆଉ ଆଜି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ, ସେଥିରେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ତ ବର୍ତ୍ତମାନ ପୋଲିସ କୋଉ ଦିଗରେ ତଦନ୍ତ କରିବ? ଏଇ ଯୋଉ ଜମି କଥା ଉଠୁଛି, ଏ ଦିଗକୁ ନେଇକି ତଦନ୍ତ ଆଗେଇବ କି? ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ପୁଲିସ ଏ ଘଟଣାକୁ କେତେ ତତ୍ପରତାର ସହିତ ସମାଧାନ କରୁଛି, ତା ଉପରେ ନଜର ରହିବ।
ନିହାତି ରୂପେ ବିଜୟଲକ୍ଷ୍ମୀ, ଯେଉଁ ସବୁ ଦିଗକୁ ନେଇ ଆମେ ଆଲୋଚନା କରୁଛୁ, ପୋଲିସ ମଧ୍ୟ ସେଇ ସେଇ ଦିଗ ପ୍ରତି ନଜର ରଖିଛି ଏବଂ ତାକୁ ମଧ୍ୟ ଯାଞ୍ଚ କରୁଛି। କିନ୍ତୁ ପୋଲିସ ଗଣମାଧ୍ୟମ ଆଗରେ କୌଣସି କଥା ସ୍ପଷ୍ଟ କରିବାକୁ ଚାହୁଁନାହିଁ, କାହିଁକି ନା ଏପର୍ଯ୍ୟନ୍ତ ବିୟୁଟି ମହାନ୍ତିଙ୍କ ଶାଶୁଘର ତରଫରୁ କିମ୍ବା ତାଙ୍କ ପରିବାର ତରଫରୁ କିମ୍ବା ତାଙ୍କ ସ୍ୱାମୀ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି। ଏବଂ କାଲି ମଧ୍ୟ ଡିସିପି କଥା କହିଛନ୍ତି କି ଆମେ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛୁ, ଗଣମାଧ୍ୟମକୁ ନିବେଦନ ରହିବ ଆପଣ କୌଣସି ଦିଗକୁ ନେଇ ଅନୁମାନ କରନ୍ତୁ ନାହିଁ। କିନ୍ତୁ ଯେଉଁ କଥା ଚର୍ଚ୍ଚାକୁ ଆସୁଛି, ଯେଉଁ ଢଙ୍ଗରେ ପୋଲିସ ତଦନ୍ତ କରୁଛି, ସେଥିରୁ ଏକ ପ୍ରକାର ସ୍ପଷ୍ଟ କି ପୋଲିସ ମଧ୍ୟ ନିଜ ବିଶ୍ୱାସ କରୁଛି କି ପ୍ରକୃତରେ ବିୟୁଟି ମହାନ୍ତିଙ୍କର ଏହା ଆତ୍ମହତ୍ୟା ନୁହଁ। ହେଲେ ପୋଲିସ ପୁରା ଘଟଣାର ଚେର ଯାଏଁ ପହଞ୍ଚିଲା ପରେ ହିଁ ବୋଧହୁଏ ସବୁକିଛି ସ୍ପଷ୍ଟ କରିପାରେ। କିନ୍ତୁ ଜଣେ ମହିଳା ଥାନା ଅଧିକାରୀ ସୁଇସାଇଡ କରିବା ଏବଂ ଯେହେତୁ ସେ ଜଣେ ସାହସୀ ଥିଲେ ଏବଂ ଜଣେ ଭଲ ମାନେ କର୍ମଚାରୀ ମଧ୍ୟ ଥିଲେ, ତେଣୁ ତାଙ୍କର ଏଇ ଯୋଉ ଆଉ ଜଣେ ପୋଲିସ କର୍ମଚାରୀଙ୍କ ସହିତ ସମ୍ପର୍କ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠିଛି। ହେଲେ ପୋଲିସ ବର୍ତ୍ତମାନ ସମୟରେ ଦେଖିବ କି ବର୍ତ୍ତମାନ ସମୟରେ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଯାଇଛି, ପୋଲିସ ନିହାତି ଏବେ ପୋଲିସ ହାତରେ ତଥ୍ୟ ପ୍ରମାଣ ଲାଗିବା ଦରକାର। ପୋଲିସ ତ ଅନୁମାନ ଯିବନି, ପୋଲିସ ହାତରେ ତଥ୍ୟ ପ୍ରମାଣ ଲାଗିବା ଦରକାର। ତେଣୁ ପୋଲିସ ସବୁଠାରୁ
ଯୋଉ କଲ୍ ଡିଟେଲ୍ସକୁ ବର୍ତ୍ତମାନ ସମୟରେ ସୌମ୍ୟ ଯାଞ୍ଚ କରୁଛି ପୁଲିସ, ତ କଲ୍ ଡିଟେଲ୍ସରୁ ନିଶ୍ଚିତ କିଛି ଗୋଟେ ମିଳିଛି କି ସୁରାକ? ତେଣୁକରି ବର୍ତ୍ତମାନ ଯୋଉ ପଚରା ଉଚରା କରାଯାଉଛି ପାହାଳ ଥାନାର ଜଣେ ପୁଲିସ କର୍ମଚାରୀଙ୍କୁ, ତ କୋଉଠି ନା କୋଉଠି ପୁଲିସକୁ କିଛି ତ ଗୋଟେ ସୁରାକ ମିଳିଛି, ଯୋଉଥିପାଇଁ ବର୍ତ୍ତମାନ ତାଙ୍କୁ ଆଣିକି ପଚରା ଉଚରା କରୁଛି। ଯୋଉ ଜମି ଡିଲ୍ କଥା ଆଲୋଚନା କରୁଥିଲେ, ସେଇ ଘଟଣାକୁ ନେଇକି ପୁଲିସ ତାର ଖୋଳତାଡ଼ କରୁଛି, ତଦନ୍ତ ଆଗକୁ ବଢାଉଛି।
ନିହାତି ରୂପେ ଏକ୍ଜାକ୍ଟଲି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ଘଟିଲା, ସେତେବେଳେ ଗଣମାଧ୍ୟମରେ ପ୍ରଚାର ହେଲା କି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟିଛି। କିନ୍ତୁ ସେତେବେଳେ ପୋଲିସ ପାଖରେ କିଛି ବି ନଥିଲା। ପୋଲିସ ପାଖରେ କେବଳ ଥିଲା ତାଙ୍କ ସହକର୍ମୀ, ସେ ଯୋଉ ଥାନାରେ କାମ କରୁଥିଲେ, ସେମାନଙ୍କୁ ପଚରାଉଚରା ବେଳେ ହିଁ ଯୋଉ କଥାଟି ମୁଁ କହିଲି, ଜଣେ ପୋଲିସ କର୍ମଚାରୀଙ୍କ ସହିତ ସମ୍ପର୍କ ତାଙ୍କର ସାମ୍ନାକୁ ଆସିଲା। ହେଲେ ପୋଲିସକୁ ତଥ୍ୟ ପ୍ରମାଣ କେମିତି ମିଳିବ? ପୋଲିସ ବର୍ତ୍ତମାନ ସମୟରେ ଯୋଉ ମୋବାଇଲକୁ ଯାଞ୍ଚ କରୁଛି, ଯୋଉ ତାଙ୍କର ଲ୍ୟାପଟପ୍ ଯାଞ୍ଚ କରୁଛି ଏବଂ ଏଥିସହିତ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି। ଅର୍ଥାତ୍ ଆମେ ଯୋଉ ବ୍ୟକ୍ତିଙ୍କ ବିଷୟରେ କହୁଛେ, ଯେ ବ୍ୟକ୍ତିଙ୍କ ତାଙ୍କ ସହିତ ଯୋଉ ସମ୍ପର୍କ ଥିଲା ବୋଲି ଆଲୋଚନା ହଉଛି, ତାଙ୍କର ଯଦି ବିୟୁଟି ମହାନ୍ତିଙ୍କ ସହିତ ବ୍ୟାଙ୍କ କାରବାରର କିଛି ପ୍ରମାଣ ମିଳେ ଏବଂ ଟେଲିଫୋନ ଯୋଉ ମୋବାଇଲ ଯାଞ୍ଚ ହବ, ମୋବାଇଲରେ ମଧ୍ୟ କଲ୍ ରେକର୍ଡିଂ କିମ୍ବା ଚାଟ୍ର ପ୍ରମାଣ ମିଳେ, ତାହା ଗୋଟେ ପୋଲିସକୁ ସବୁଠାରୁ ବଡ ପ୍ରମାଣ ବୋଲି କହିପାରିବା ଯେ ବିୟୁଟି ମହାନ୍ତିଙ୍କର ସେଇ ବ୍ୟକ୍ତିଙ୍କ ସହିତ ବିବାଦ ଥିଲା ବୋଲି। ତେଣୁ ପୋଲିସ ଯେତେବେଳେ ସେଇ ତଥ୍ୟ ପ୍ରମାଣ ସବୁ ପାଇଯିବ, ତେବେ ନିହାତି ଭାବେ ପୋଲିସ ଏଇ ଘଟଣାର ଗୋଟିଏ ମୂଳ ଚେର ପର୍ଯ୍ୟନ୍ତ ପହଞ୍ଚି ପାରେ ବୋଲି ଆମେ କହିପାରିବା। କିନ୍ତୁ ଗଣମାଧ୍ୟମ ହାତରେ ମଧ୍ୟ
ନିହାତି ବର୍ତ୍ତମାନ ସମୟରେ ଯେହେତୁ ପଚରାଉଚରା କରାଯାଉଛି ଏବଂ ତାଙ୍କର ଫୋନର କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରୁଛି ପୁଲିସ, ପାହାଳ ଥାନାର ଜଣେ ପୁଲିସ କର୍ମଚାରୀଙ୍କୁ ଯେହେତୁ ପଚରାଉଚରା କରାଯାଉଛି, ତ ବର୍ତ୍ତମାନ ସମୟରେ ତାର ଚେର, ଘଟଣାର ଚେର କୋଉ ଯାଏ ଲମ୍ବିଛି, ସେଠି ପହଞ୍ଚିବାକୁ ବର୍ତ୍ତମାନ ସମୟରେ ପୁଲିସ ତାର ପ୍ରୟାସ ଚଳାଇଛି। ତ ଦେଖାଯାଉ ତଦନ୍ତ ଆଗକୁ କୁଆଡ଼େ ଯାଉଛି ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ରହିବ ନଜର। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ। ତେବେ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ଘଟିଥିବା ଘଟଣା ଦେଖିବାକୁ ମିଳିଛି ବା ସାମ୍ନାକୁ ଆସିଛି, ଯାହା ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ଆମେ କହିପାରିବା ଏ ଘଟଣାରେ। କାରଣ ଯେତେବେଳେ ଥାନା ପରିସରରେ ଥିବା ରେଷ୍ଟ ରୁମ୍ରୁ ତାଙ୍କ ମୃତଦେହ ମିଳିଲା, ଅନେକ ପ୍ରଶ୍ନ ଆସିଲା। କିଛିଟା ପ୍ରଶ୍ନ ଉପରେ ଆମେ ନଜର ପକାଇବା। ଶ୍ୱାସରୁଦ୍ଧରୁ ମୃତ୍ୟୁ, ଆତ୍ମହତ୍ୟା ନା ହତ୍ୟା? କୋଉଭଳି ସ୍ଥିତିରେ ତାଙ୍କର ଶ୍ୱାସରୁଦ୍ଧ ହେଲା? ଏହା ଆତ୍ମହତ୍ୟା ନା ହତ୍ୟା? କିଭଳି ସ୍ଥିତିରେ ସେ ଶ୍ୱାସରୁଦ୍ଧ ହେଲେ, ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଯଦି ଏହା ହତ୍ୟା, ତାହେଲେ କିଏ ଆଉ କାହିଁକି ହତ୍ୟା କଲା? ଯଦିଓ ବିଭିନ୍ନ କାରଣ ସାମ୍ନାକୁ ଆସିଛି, କିନ୍ତୁ ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଆଗକୁ କୋଉ ଆଧାରରେ ମାମଲା ରୁଜୁ କରିବ ପୁଲିସ, ତା ଉପରେ ରହିଛି ନଜର। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ହତ୍ୟା ମାମଲା ନେଇ ଚାଲିବ କି ଖୋଳତାଡ଼?